ଏସବୁ ଭିତରେ କେଉଁଭଳି ଭାବରେ ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବା ପାଇଁ ଧମକ ଦେଉଛି ଇରାନ। ବର୍ତ୍ତମାନ ସମୟରେ ଇରାନ ଇଏ ଧମକ, ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ଇରାନର ଧମକ ସାମ୍ନାକୁ ଆସୁଛି। ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବା ପାଇଁ ଧମକ ଦେଉଛି ଇରାନ। ଯଦି ଆମେରିକା ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରିବ, ଇରାନ ମଧ୍ୟ ଛାଡ଼ିବ ନାହିଁ। ଆମେରିକା ମିଲିଟାରୀ ବେସ୍ ଥିବା ଦେଶଗୁଡ଼ିକରେ ଥିବା ଶକ୍ତି ସ୍ଥଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ହର୍ମୁଜ୍ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି କହିଛନ୍ତି ଇରାନ ବାଚସ୍ପତି। ଟ୍ରମ୍ପ ଇରାନ 48 ଘଣ୍ଟା ଭିତରେ ହର୍ମୁଜ୍ ପ୍ରଣାଳୀକୁ ଖୋଲିବା ପାଇଁ ଚେତାବନୀ ଦେଇଥିଲେ ଏବଂ ଇଏ ସବୁ ଭିତରେ ନଚେତ୍ ଆମେରିକା ଇରାନର ବିଭିନ୍ନ ପାୱାର ପ୍ଲାଣ୍ଟକୁ ଆକ୍ରମଣ କରି ଧ୍ୱଂସ କରିବ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆକ୍ରମଣ ସବୁଠାରୁ ଇରାନର ସବୁଠୁ ବଡ଼ ଶକ୍ତି କେନ୍ଦ୍ରରୁ ଆରମ୍ଭ କରାଯିବ। ଟ୍ରମ୍ପଙ୍କର ଏଭଳି ଚେତାବନୀ ପରେ ଆଜି ଇରାନ ଧମକ ଦେଉଛି। ଗଲ୍ଫରେ ଯୁକ୍ତରାଷ୍ଟ୍ର ସହିତ ଜଡ଼ିତ ଶକ୍ତି, ପ୍ରଯୁକ୍ତି ଓ ଜଳ ପ୍ଲାଣ୍ଟକୁ ଲକ୍ଷ୍ୟ କରି ଇଏ ଆକ୍ରମଣ କରାଯିବ। ଧ୍ୱଂସ ହୋଇଥିବା ପାୱାର ପ୍ଲାଣ୍ଟଗୁଡ଼ିକ ପୁନଃ ନିର୍ମାଣ ନ ହେବା ପର୍ଯ୍ୟନ୍ତ ହର୍ମୁଜକୁ ଖୋଲାଯିବ ନାହିଁ, ଏହା ଇରାନ ସ୍ପଷ୍ଟ କରୁଛି। ହର୍ମୁଜ୍ ପ୍ରଣାଳୀ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିପିଂ ରୁଟ୍ଗୁଡ଼ିକ ମଧ୍ୟରୁ ଗୋଟେ। ଇଏ ମାର୍ଗ ଦେଇ ବିଶ୍ୱର ବଡ଼ ଅଂଶ ତୈଳ ଓ ଗ୍ୟାସ୍ ପରିବହନ କରାଯାଏ। ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି, ସେବେଠାରୁ ଫେବୃଆରୀ 28ରୁ ଇରାନ ଇଏ ରୁଟ୍କୁ ବନ୍ଦ କରିଦେଇଥିଲା। ଇଏ ସଂକୀର୍ଣ୍ଣ ଜଳପଥ, ଯେଉଁଠି ବ୍ୟାଘାତ ଯୋଗୁଁ ଟ୍ୟାଙ୍କର ଚଳାଚଳ ହ୍ରାସ ପାଉଛି, ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି, ଯାହା ବିଶ୍ୱ ବଜାର ଉପରେ ଏକ ବିରାଟ ପ୍ରଭାବ ପକାଉଛି। କ୍ରୁଡ୍ ଅଏଲ୍ ମୂଲ୍ୟ ପ୍ରତି ବ୍ୟାରେଲ ପିଛା $110 ଛୁଇଁ ସାରିଛି। ଯୁକ୍ତରାଷ୍ଟ୍ର ଇସ୍ରାଏଲ ଆକ୍ରମଣରେ 81,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଇରାନର 2700ରୁ ଅଧିକ ଲୋକ ଘର ଛାଡ଼ିବା ପାଇଁ ବାଧ୍ୟ ବି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ଥିତି, କେହି ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ଏସବୁ ଭିତରେ କେଉଁଭଳି ଭାବରେ ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବା ପାଇଁ ଧମକ ଦେଉଛି ଇରାନ। ବର୍ତ୍ତମାନ ସମୟରେ ଇରାନ ଇଏ ଧମକ, ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ଇରାନର ଧମକ ସାମ୍ନାକୁ ଆସୁଛି। ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବା ପାଇଁ ଧମକ ଦେଉଛି ଇରାନ। ଯଦି ଆମେରିକା ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରିବ, ଇରାନ ମଧ୍ୟ ଛାଡ଼ିବ ନାହିଁ। ଆମେରିକା ମିଲିଟାରୀ ବେସ୍ ଥିବା ଦେଶଗୁଡ଼ିକରେ ଥିବା ଶକ୍ତି ସ୍ଥଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ହର୍ମୁଜ୍ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି କହିଛନ୍ତି ଇରାନ ବାଚସ୍ପତି। ଟ୍ରମ୍ପ ଇରାନ 48 ଘଣ୍ଟା ଭିତରେ ହର୍ମୁଜ୍ ପ୍ରଣାଳୀକୁ ଖୋଲିବା ପାଇଁ ଚେତାବନୀ ଦେଇଥିଲେ ଏବଂ ଇଏ ସବୁ ଭିତରେ ନଚେତ୍ ଆମେରିକା ଇରାନର ବିଭିନ୍ନ ପାୱାର ପ୍ଲାଣ୍ଟକୁ ଆକ୍ରମଣ କରି ଧ୍ୱଂସ କରିବ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆକ୍ରମଣ ସବୁଠାରୁ ଇରାନର ସବୁଠୁ ବଡ଼ ଶକ୍ତି କେନ୍ଦ୍ରରୁ ଆରମ୍ଭ କରାଯିବ। ଟ୍ରମ୍ପଙ୍କର ଏଭଳି ଚେତାବନୀ ପରେ ଆଜି ଇରାନ ଧମକ ଦେଉଛି। ଗଲ୍ଫରେ ଯୁକ୍ତରାଷ୍ଟ୍ର ସହିତ ଜଡ଼ିତ ଶକ୍ତି, ପ୍ରଯୁକ୍ତି ଓ ଜଳ ପ୍ଲାଣ୍ଟକୁ ଲକ୍ଷ୍ୟ କରି ଇଏ ଆକ୍ରମଣ କରାଯିବ। ଧ୍ୱଂସ ହୋଇଥିବା ପାୱାର ପ୍ଲାଣ୍ଟଗୁଡ଼ିକ ପୁନଃ ନିର୍ମାଣ ନ ହେବା ପର୍ଯ୍ୟନ୍ତ ହର୍ମୁଜକୁ ଖୋଲାଯିବ ନାହିଁ, ଏହା ଇରାନ ସ୍ପଷ୍ଟ କରୁଛି। ହର୍ମୁଜ୍ ପ୍ରଣାଳୀ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିପିଂ ରୁଟ୍ଗୁଡ଼ିକ ମଧ୍ୟରୁ ଗୋଟେ। ଇଏ ମାର୍ଗ ଦେଇ ବିଶ୍ୱର ବଡ଼ ଅଂଶ ତୈଳ ଓ ଗ୍ୟାସ୍ ପରିବହନ କରାଯାଏ। ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି, ସେବେଠାରୁ ଫେବୃଆରୀ 28ରୁ ଇରାନ ଇଏ ରୁଟ୍କୁ ବନ୍ଦ କରିଦେଇଥିଲା। ଇଏ ସଂକୀର୍ଣ୍ଣ ଜଳପଥ, ଯେଉଁଠି ବ୍ୟାଘାତ ଯୋଗୁଁ ଟ୍ୟାଙ୍କର ଚଳାଚଳ ହ୍ରାସ ପାଉଛି, ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି, ଯାହା ବିଶ୍ୱ ବଜାର ଉପରେ ଏକ ବିରାଟ ପ୍ରଭାବ ପକାଉଛି। କ୍ରୁଡ୍ ଅଏଲ୍ ମୂଲ୍ୟ ପ୍ରତି ବ୍ୟାରେଲ ପିଛା $110 ଛୁଇଁ ସାରିଛି। ଯୁକ୍ତରାଷ୍ଟ୍ର ଇସ୍ରାଏଲ ଆକ୍ରମଣରେ 81,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଇରାନର 2700ରୁ ଅଧିକ ଲୋକ ଘର ଛାଡ଼ିବା ପାଇଁ ବାଧ୍ୟ ବି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ଥିତି, କେହି ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି।